ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନିଟ୍ ୟୁଜି ପେପର ଲିକ୍ର ଫିଟୁଛି ଗୁମର। ଆଉ ଜଣେ ମାଷ୍ଟର ମାଇଣ୍ଡ ସହ ଦୁଇ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କଲା ସିବିଆଇ। ହଜାରିବାଗ ସ୍ଥିତ ଏନ୍ଟିଏ ଟ୍ରଙ୍କରୁ ପେପର ଚୋରାଇ ପ୍ରଶ୍ନପତ୍ରର ସମାଧାନ ପରେ ବାଣ୍ଟିବାରେ ଥିଲା ସମ୍ପୃକ୍ତି। ଗିରଫ ସଂଖ୍ୟା 19କୁ ବୃଦ୍ଧି। ହିଂସାଗ୍ରସ୍ତ ବାଂଲାଦେଶରୁ ସ୍ୱଦେଶ ଫେରିଲେ 978 ଭାରତୀୟ ଛାତ୍ର। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କିଛି ନେପାଳୀ ଛାତ୍ର ବି ଉଦ୍ଧାର ସୂଚନା। ନିଯୁକ୍ତିରେ ସଂରକ୍ଷଣ ବିରୋଧରେ ଏବେ ବି ଅଶାନ୍ତ ବାଂଲାଦେଶ, 115 ମୃତ। କେବେ ହେବ ରତ୍ନଭଣ୍ଡାର ମରାମତି? ଭିତର ଭଣ୍ଡାରରୁ ରତ୍ନ ସ୍ଥାନାନ୍ତର ପରେ ବଢ଼ିଲା ଚର୍ଚ୍ଚା। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗର ସନ୍ଧାନ ପାଇଁ ଆଗ ହୋଇପାରେ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ସର୍ଭେ। ଏପଟେ ଜଷ୍ଟିସ୍ ରଥଙ୍କ ସୂଚନା, ଭଲ ନାହିଁ ଭଣ୍ଡାର ଘର ଛାତ ଅବସ୍ଥା। ବିବାଦରେ ଶଙ୍ଖ ଭବନ। ଶାସକ ବିଜେପିର ସାଂଘାତିକ ଅଭିଯୋଗ। ବିବାଦୀୟ ଜମିରେ ଠିଆ ହୋଇଛି ବିଜେଡିର ମୁଖ୍ୟାଳୟ। 12 କୋଟିରେ ଦିଆଯାଇଛି 100 କୋଟିର ସମ୍ପତ୍ତି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଇନ ଅନୁସାରେ ହୋଇଛି ନିର୍ମାଣ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହ ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ନୀତି ଆପଣାଇବେ ମୋହନ ସରକାର। ବିଜେପି କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା ପ୍ରସ୍ତାବ। ବିଜେଡି ଅମଳରେ 5T ନାଁରେ ବର୍ଷକୁ 50,000 କୋଟିର ଲୁଟପାଟ ଅଭିଯୋଗ। ଚିର ବିଦାୟ ବିରଳ ସାଧିକା। ଶତାଧିକ ଲୁପ୍ତ ପ୍ରାୟ ଦେଶୀ ଧାନ କିସମକୁ ପୁନର୍ଜନ୍ମ ଦେଇଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାଇ। କୋରାପୁଟ ପାତ୍ରପୁଟରେ କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟରମାଇଣ୍ଡକୁ ବାନ୍ଧିଲା ସିବିଆଇ। ଜଣେ ମାଷ୍ଟରମାଇଣ୍ଡ ସହ ଦୁଇ ଜଣ ଡାକ୍ତରୀ ଛାତ୍ରଙ୍କୁ ବି ସିବିଆଇ ଗିରଫ କରିଛି। ଏମାନେ ହେଲେ କୁମାର ମଙ୍ଗଲମ ବିଷ୍ଣୋଇ ଏବଂ ଦୀପେନ୍ଦର କୁମାର। ଉଭୟ ଛାତ୍ର ଭରତପୁର ମେଡିକାଲ କଲେଜର। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ର ବିଷ୍ଣୋଇ ଏବଂ ପ୍ରଥମ ବର୍ଷ ଛାତ୍ର ଦୀପେନ୍ଦର। ପେପର ଲିକ୍ ହେବା ଦିନ ହଜାରିବାଗରେ ଥିବା ସିବିଆଇ ଅଧିକାରୀ ସ୍ପଷ୍ଟ କରିଛନ୍ତି, ଏମାନଙ୍କ ଭୂମିକା ସନ୍ଦେହରେ ଥିଲା, ଅର୍ଥାତ୍ ଏମାନେ ଲିକ୍ ହୋଇଥିବା ପ୍ରଶ୍ନପତ୍ରର ସମାଧାନ କରୁଥିଲେ ଏବଂ ବାଣ୍ଟୁଥିଲେ। ମାମଲାରେ ଗିରଫ ସଂଖ୍ୟା 19କୁ ବୃଦ୍ଧି ପାଇଛି। ପୂର୍ବରୁ ପେପର ଲିକ୍ ମାମଲାରେ ଆଉ ଜଣେ ମାଷ୍ଟରମାଇଣ୍ଡ ପଙ୍କଜ କୁମାର ଓର୍ଫ ଆଦିତ୍ୟ ଗିରଫ ହୋଇସାରିଛି। ସେ ଜମସେଦପୁର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 2017 ବ୍ୟାଚ୍ର ସିଭିଲ୍ ଇଞ୍ଜିନିୟର। ହଜାରିବାଗର ଏନ୍ଟିଏ ଟ୍ରଙ୍କରୁ ସେ ହିଁ ପେପର ଚୋରି କରିଥିବା ଅଭିଯୋଗ ହୋଇଛି। ଅଶାନ୍ତ ବାଂଲାଦେଶ। ନିଯୁକ୍ତିରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସଂରକ୍ଷଣ ବିରୋଧରେ ଦେଶବ୍ୟାପୀ ହିଂସାକାଣ୍ଡ। ସ୍ଥିତି ନିୟନ୍ତ୍ରଣ ପାଇଁ ଦେଶବ୍ୟାପୀ କର୍ଫ୍ୟୁ ଜାରି ହୋଇଥିବା ବେଳେ 115କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ତଥାପି ଆନ୍ଦୋଳନ ଆହୁରି ଉଗ୍ରତର ହେଉଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ସୁରକ୍ଷିତ ସ୍ୱଦେଶ ଫେରିଛନ୍ତି ପ୍ରାୟ 1000 ଭାରତୀୟ ଛାତ୍ରଛାତ୍ରୀ। 778 ଜଣ ସଡ଼କ ପଥ ସହ ଭାରତ ବାଂଲାଦେଶ ମୈତ୍ରୀ ସ୍ପେଶାଲ ଟ୍ରେନ୍ରେ ଭାରତ ଫେରିଥିବା ବେଳେ 200 ଛାତ୍ରଛାତ୍ରୀ ଢାକା ଓ ଚିଟାଗଙ୍ଗ ବିମାନ ବନ୍ଦରରୁ ନିୟମିତ ଫ୍ଲାଇଟ୍ରେ ଫେରିଛନ୍ତି। ଏନେଇ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ବାଂଲାଦେଶରେ 4000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଟକି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ଲାଗି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିସହ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ବାଂଲାଦେଶର ଢାକା ୟୁନିଭର୍ସିଟିରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନର ପ୍ରଭାବ ଏବେ ସାରା ଦେଶକୁ ବ୍ୟାପିଛି। ରତ୍ନଭଣ୍ଡାର ଖୋଲିଲା। ବାହାର ଓ ଭିତର ଦୁଇଟି ଯାକ ଭଣ୍ଡାର ଘରୁ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍କୁ ରତ୍ନ ବି ସ୍ଥାନାନ୍ତର ହେଲା। ହେଲେ କେବେଠୁ ମରାମତି କାମ ଆରମ୍ଭ ହେବ ତାକୁ ନେଇକି ଚର୍ଚ୍ଚା। କୁହାଯାଉଛି, ଗୁପ୍ତ କୋଠରୀ ଓ ସୁଡ଼ଙ୍ଗର ସନ୍ଧାନ ପାଇଁ ଆଗ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ସର୍ଭେ ପରେ ମରାମତି ହୋଇପାରେ। ତେଣୁ କେବେ ଏ କାମ ସରୁଛି, ଏବେ ତା ଉପରେ ନଜର।
କେବେଠୁ ହେବ ରତ୍ନଭଣ୍ଡାର ମରାମତି? ସରିବାକୁ ଲାଗିବ କେତେ ଦିନ? କ'ଣ ରହିବ ପ୍ରକ୍ରିୟା? ଭିତର ରତ୍ନଭଣ୍ଡାର ଖୋଲାଯାଇ ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍କୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇଯିବା ପରେ ଏବେ ମରାମତିକୁ ନେଇ ଘୁରି ବୁଲୁଛି ଏମିତି ସବୁ ପ୍ରଶ୍ନ। କାରଣ ରତ୍ନ ସ୍ଥାନାନ୍ତର ସତ୍ତ୍ୱେ ଏବେ ବି ରତ୍ନଭଣ୍ଡାରର ଅନେକ ରହସ୍ୟ ଉପରୁ ପରଦା ହଟିବା ବାକି। ଯେମିତିକି ଜନଶ୍ରୁତି ଅନୁସାରେ ଭିତର ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଗୁପ୍ତ କୋଠରୀ ଅଛି କି ନାହିଁ। ଯଦିଓ ଭିତରକୁ ଯାଇଥିବା ପ୍ରାଧିକୃତ ଟିମ୍ ନଜରରେ ଏଭଳି କିଛି ଦୃଶ୍ୟମାନ ହୋଇନାହିଁ, ତଥାପି ଏ ନେଇ ଥିବା ଚର୍ଚ୍ଚାର ଅନ୍ତ ପାଇଁ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଜରୁରୀ ବୋଲି କୁହାଯାଉଛି।
ରତ୍ନଭଣ୍ଡାର ପରିଦର୍ଶନ ପରେ ଖୋଦ୍ ଗଜପତି ମହାରାଜା ମଧ୍ୟ ଲେଜର ସ୍କାନିଂ ଉପରେ ଗୁରୁତ୍ୱ ଦେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବି କହିସାରିଛନ୍ତି, ଏସ୍ଓପିରେ ସଂଶୋଧନ ସହ ଏନେଇ ଯାଞ୍ଚ ପାଇଁ ସରକାରଙ୍କୁ ସୁପାରିଶ କରାଯିବ। ବିଶେଷଜ୍ଞଙ୍କର ବି ମତ, ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ଖାଲି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନୁହେଁ, ଚଟାଣ ତଳେ ଏବଂ କାନ୍ଥରେ ଥିବା ଯେକୌଣସି ମେଟାଲର ସନ୍ଧାନ ମିଳିବାରେ କିଛି ବି ସମସ୍ୟା ହେବନି।
ସୁଡ଼ଙ୍ଗ ଅଛି କି ନାହିଁ, ଆଉ କୌଣସି ସେଠି ଗୁପ୍ତ ଜିନିଷ ବାଟ ଅଛି କି ନାହିଁ, ସେ ସବୁ ଆପଣଙ୍କର ଭିତର ରତ୍ନଭଣ୍ଡାର ଖାଲି ହେଇସାରିଲା ପରେ ଏଏସ୍ଆଇ ତାଙ୍କର ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସ୍କାନିଂ କରିକି, ଲେଜର ସ୍କାନିଂ କରିକି ଆମକୁ ସବୁ ସୂଚନା ଦେବେ। ସବୁ ଜିନିଷ ସେତେବେଳକୁ ଜଣାପଡ଼ିଯିବ।
ଯେହେତୁ ପ୍ରସ୍ତାବ ଆସିଲା ଯେ ଆମେ ଏଏସ୍ଆଇକୁ କହିବା ଯେ ତାର ଲେଜର ସ୍କାନିଂ ଇତ୍ୟାଦି କରିବା ପାଇଁ, ଯେଉଁଟା ଆପଣ ଆମକୁ ସୂଚନା ଦେଲେ ଯେ ଗଜପତି ମହାରାଜ ବି କହିଛନ୍ତି, ସେଟା ବି ଆମେ ବୈଷୟିକ ପରାମର୍ଶ ଲୋଡ଼ିବୁ। ଯେହେତୁ ଏସ୍ଓପିରେ ତାର ଉଲ୍ଲେଖ ନାହିଁ, ଆମେ ସରକାରଙ୍କୁ ଏହାକୁ ଏସ୍ଓପିରେ ଯୋଡ଼ିବା ପାଇଁ ଏବଂ ଅନୁମୋଦନ କଲା ପରେ ଯାହା ବି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବା କଥା ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବ।
ଆମର ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାରରେ ସେମାନେ ଗୋଟେ ପଲ୍ସ ସିଗ୍ନାଲ ପଠାନ୍ତି, ଯେଉଁଟାକି ରେଡ଼ିଏସନ୍ ହୁଏ। ସେଇଟା କୁହନ୍ତି radio detection and ranging radar. ତ ସେ ଜଷ୍ଟ ରିଫ୍ଲେକ୍ଟ ହେଇକି ଆସିବ, ସେଇଥିରେ ସେ ଗୋଟେ କ'ଣ ଇମେଜ୍ ଦେବ, କ୍ରିଏଟ୍ କରିବ। ମନେକର ତାର ଗୋଟେ ସେପ୍ ଥିବ, ସେ ସେପ୍ଟାକୁ ଟେକ୍ନୋଲୋଜି କ'ଣ କରେ, ସିଏ ଡିଟେକ୍ଟ କରେ, କହିବ ଯେ ଏଇ ସେପ୍ରେ ଏଇଟା ଗୋଲ୍ଡ ହେଇଥିବ କି ଏଇଟା ଆଇରନ୍ ହେଇଥିବ କି ଏଇଟା ଇଏ ହେଇଥିବ, ସେଇଟା ସେ କହିବ। କିନ୍ତୁ ସେମାନେ ଡିଟେକ୍ଟ କରିଦେବେ ଯେ ହଁ, ମାଟି ତଳେ ହଁ କ'ଣ ଗୋଟେ ଆଇରନ୍ ଅଛି କି କ'ଣ ମେଟାଲ୍ ଅଛି, ସେମାନେ କହିଦେବେ।
ମୁଖ୍ୟ ପ୍ରଶାସକଙ୍କ ଏ ମନ୍ତବ୍ୟରୁ ଏହା ସ୍ପଷ୍ଟ ଯେ ଲେଜର ସ୍କାନିଂ ହେଉ ବା ଜିପିଆର୍ଏସ୍, ଏହା ପରେ ହିଁ ମରାମତି ଆରମ୍ଭ ହେବ। ଏହା ବାଦ ଭିତର ଓ ବାହାର ରତ୍ନଭଣ୍ଡାରରେ କେଉଁ କେଉଁ କାମର ଆବଶ୍ୟକତା ରହୁଛି ତାହା ବି ଗୁରୁତ୍ୱପୂର୍ଣ୍ଣ। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା ଅନୁଯାୟୀ ଭିତର ଭଣ୍ଡାରରେ କାନ୍ଥ ଅବସ୍ଥା ଏତେ ଖରାପ ନଥିଲେ ବି ଛାତ ସ୍ଥିତି ଭଲ ନାହିଁ। ତେଣୁ ଏଏସ୍ଆଇକୁ କାର୍ଯ୍ୟ ହସ୍ତାନ୍ତର ପରେ ସେଠାରେ କ'ଣ କାମର ଆବଶ୍ୟକତା ରହୁଛି, ଏଥିପାଇଁ କେଉଁ ଧରଣର କାର୍ଯ୍ୟ, ଶ୍ରମବଳ ଓ ଯାନ୍ତ୍ରିକ ବଳର ଆବଶ୍ୟକତା ରହୁଛି ଏବଂ କେତେ ଦିନ ଲାଗିବ ତାହା ବି କାହାରିକୁ ଜଣାନାହିଁ। ପୂର୍ବରୁ ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି, ଏଏସ୍ଆଇ ଟିମ୍ ସ୍ଥିତି ଯାଞ୍ଚ କରି ଏ ବାବଦରେ ଜଣାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି, ଉଚ୍ଚସ୍ତରୀୟ ତଦାରଖ କମିଟି ଓ ସରକାରଙ୍କ ସ୍ତରରେ ଆଲୋଚନା ହୋଇ ପ୍ରଥମେ ଏସ୍ଓପି ନିର୍ଦ୍ଧାରଣ ହେବ। ତେଣୁ ବାକି ଥିବା ଏତେ ସବୁ ଆନୁଷଙ୍ଗିକତା ପାଇଁ ମରାମତି କାମ ସରିବାକୁ ବେଶ୍ ସମୟ ଲାଗିପାରେ ବୋଲି କୁହାଯାଉଛି।
ଆମେ ଦେଖିଛୁ ବାହାର ଭଣ୍ଡାରର କାନ୍ଥ ଅବସ୍ଥା ଖରାପ ଅଛି, ଭିତର ଭଣ୍ଡାରରେ କାନ୍ଥ ଅବସ୍ଥା ଏତେ ଖରାପ ନ ହୋଇଥିଲେ ମଧ୍ୟ କିନ୍ତୁ କିଛି ଖରାପ ଅଛି ତା ଭିତରେ, ଏବଂ ଛାତରେ ମଧ୍ୟ ବଡ଼ ବିଚିତ୍ର ଅବସ୍ଥାରେ ଅଛି। ପଥର ଖସିନି, ରକ୍ଷା ହେଇଛି, କାହିଁକିନା ଉପରୁ ବାଇଣ୍ଡିଂ କରିଦେଇଛନ୍ତି, ଉପରୁ ଯତ୍ନ ନିଆ ହେଇଗଲାଣି ମନ୍ଦିରର। ମେ ବି ସେଇ ଯେଉଁ ପେଷ୍ଟିଂ, ପ୍ରେସର ପେଷ୍ଟିଂ ହେଇଛି, ତା ଦ୍ୱାରା ଏ ପଥର ଗୁଡ଼ାକ ସବୁ ଯୋଡ଼ି ହେଇଯାଇଛି ଉପର ଲେବୁଲରେ, ତଳୁ ଆଁ ରହିଛି। କିନ୍ତୁ ସେ କାମ ପ୍ରତ୍ନତତ୍ତ୍ୱ ବିଭାଗ ନିଶ୍ଚିତ ଭାବରେ ତା ଯତ୍ନ ନେବେ। ଭୂମିରେ ମଧ୍ୟ ଆମେ ଭିତର ଭଣ୍ଡାରରେ ଯଦିଓ ବେଶୀ ଖଣ୍ଡିଆ ଖାବରା ଦେଖିନୁ, ଖଣ୍ଡିଆ ଦେଖିନୁ, କିନ୍ତୁ ବାହାର ଭଣ୍ଡାରର ଗ୍ରାଉଣ୍ଡ ଯେଉଁ ଫ୍ଲୋରିଂ ସେ କିଛି ଖଣ୍ଡିଆ ଅଛି, ତେଣୁ ମରାମତିର ଆବଶ୍ୟକ ରହିଛି।
ମରାମତି ସରିଲା ପରେ ହିଁ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହୋଇଥିବା ରତ୍ନ ଅଳଙ୍କାରର ଗଣତି ମଣତି ହେବ। ତେଣୁ ଗୁପ୍ତ ଭଣ୍ଡାରର ରହସ୍ୟ ଉନ୍ମୋଚନ ସହ ମରାମତି ଉପରେ ଏବେ ଓଡ଼ିଶାବାସୀଙ୍କ ନଜର। Bureau report, OTV.
Bhubaneswar ସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ନିର୍ମାଣକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିବାଦୀୟ ଜମିରେ ଠିଆ ହୋଇଛି କି ବିଜେଡି ହେଡକ୍ୱାର୍ଟର ବା ହେଡ୍ ଅଫିସ୍? ବେଆଇନ ନିର୍ମାଣ ନେଇ ଅଭିଯୋଗ ଉଠିବା ପରେ ସରକାରଙ୍କ ତତ୍ପରତା। ରାଜସ୍ୱ ମନ୍ତ୍ରୀ କହିଲେ, ଆଇନ ଉଲ୍ଲଂଘନ ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆରପଟେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପାଲଟା ଅଭିଯୋଗ କରି କହିଛି, କୌଣସି ବେଆଇନ ନିର୍ମାଣ ହୋଇନି, ବିଜେପିର ଏହା ଅସୂୟା ଭାବ।
ବେଆଇନ ଭାବେ ଛିଡ଼ା ହୋଇଛି କି ଶଙ୍ଖ ଭବନ? ସରକାରରେ ଥିବାବେଳେ ଏହି ଭବନ ନିର୍ମାଣ ପାଇଁ ଆଇନକୁ ମୋଡ଼ି ମକଚି ଦିଆଯାଇଛି କି? କେମିତି ସଡ଼କ ବା ଉପଗଳି କିସମକୁ ଘର ବାଡ଼ିରେ ପରିଣତ କରାଗଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱର ଛାତି ଉପରେ ୟୁନିଟ୍ 6ରେ ମୋଟ 4ଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ନିର୍ମାଣ ହୋଇଛି ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନ। ସେଗୁଡ଼ିକ ହେଲା ପ୍ଲଟ ନମ୍ବର 797ର ପାର୍ଟ 800, 797/849 ଏବଂ 798ର ପାର୍ଟ। ତେବେ 798 ପ୍ଲଟର କିସମ ହେଉଛି ସଡ଼କ, ଯାହାକି ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ସଡ଼କ କିସମକୁ କିନ୍ତୁ ଘରବାଡ଼ିକୁ ପରିବର୍ତ୍ତନ କରାଯାଇଛି ଦଳୀୟ କାର୍ଯ୍ୟାଳୟ ନିର୍ମାଣ ପାଇଁ। ତେବେ ଏହା କିପରି ସମ୍ଭବ ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେଡି ସରକାରରେ ଥିବାବେଳେ ଯାହା ଚାହୁଁଥିଲା ତାହା କରୁଥିଲା। ସବୁକିଛିର ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ତ ଯାହା ଚାହୁଁଥିଲେ ତାହା କରୁଥିଲେ। ଅଫିସରମାନଙ୍କର ରାଜତ୍ୱ ଚାଲିଥିଲା। ରାଜନୀତିକ ନେତାମାନେ ଚୌକି ଲଗାଉଥିଲେ, ଅଫିସରମାନେ ଆସିକରି ଚୌକିରେ ବସୁଥିଲେ, ଭାଷଣ ଦେଉଥିଲେ। ତେଣୁ ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ଗଫଲତି କେବଳ କିସମ ପରିବର୍ତ୍ତନରେ ସରିନଥିଲା। ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର 12,93,92,123 ଟଙ୍କାରେ ବିଜେଡିକୁ ଏସବୁ ପ୍ଲଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ସେତେବେଳର ସରକାରୀ ଦଳ ବିଜେଡି ପାଇଁ ଆଇନ କ'ଣ ସାଧାରଣ ଲୋକଙ୍କ ପାଇଁ ଥିବା ଆଇନଠାରୁ ଭିନ୍ନ ଥିଲା କି? ଏହାର ଜବାବରେ ବିଜେଡି କହିଛି, ଯାହା ହୋଇଛି ଆଇନର ପ୍ରାବଧାନ ଭିତରେ ହିଁ ହୋଇଛି। 798 ପ୍ଲଟଟି ସର୍ବସାଧାରଣଙ୍କ ପାଇଁ ସଡ଼କ ବା ମୁଖ୍ୟ ରାସ୍ତା ନଥିଲା। ତାହା ଦୁଇଟି କ୍ୱାର୍ଟର୍ସ ମଧ୍ୟରେ ଥିବା ଉପଗଳି ବା କନଜରଭାନ୍ସି ଲ୍ୟାଣ୍ଡ, ଯେଉଁଥିପାଇଁ କିସମ ପରିବର୍ତ୍ତନ ହେଲା। ଶଙ୍ଖ ଭବନ ନାଁରେ ଏଭଳି ବିଭ୍ରାନ୍ତିକର ତଥ୍ୟ ରଖି ବିଜେପି ଅସହିଷ୍ଣୁତାର ପରିଚୟ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖି ଲେଖିଛନ୍ତି, ଶଙ୍ଖ ଭବନ ଜମି ଲିଜ୍ ପ୍ରସଙ୍ଗ ହେଉ ବା ନିର୍ମାଣ କାର୍ଯ୍ୟ, ଏଥିରେ କୌଣସି ଅସଙ୍ଗତି ନାହିଁ। ଜମି ଆବଣ୍ଟନ ପାଇଁ ବିଧି ଅନୁଯାୟୀ ବିଜେଡି ଆବେଦନ କରିଥିଲା ଏବଂ ସରକାରୀ ସ୍ତରରେ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ତାହା ଅନୁପାଳନ ମଧ୍ୟ କରିଥିଲା। ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ।
ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଯେଉଁ ଯେଉଁ ଅଞ୍ଚଳରେ ତାଙ୍କୁ ଆଲୋକେସନ୍ କରାଯାଇଛି, ତାକୁ ଦିଆଗଲା ବେଳେ ଚାରୋଟି ପ୍ଲଟ୍, ଦୁଇଟି କ୍ୱାର୍ଟର ଏବଂ ତାର ଯେଉଁ ଉପଗଳି କନଜରଭେନ୍ସି ଲେନ୍ ଏବଂ ତାର ରେଲିଭେନ୍ସ ନେଲା ପରେ ଏବଂ ତାକୁ ସବୁ ବିଚାର କରି ପୁଣି ସରକାର ନେଇଛନ୍ତି। ତାକୁ ବିଚାର କରିକିରି ଆମର ବିଏମ୍ସି ଆଉ ବିଡିଏ ତାକୁ ବି ଅନୁମୋଦନ ଦେଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀଙ୍କ ମିଟିଂରେ ବି ତାକୁ ନିଆଯାଇଛି ଏବଂ ସେଥିରେ କିଛି ଆଇନଗତ ଅସଙ୍ଗତି ନାହିଁ। ଏ ଅସହିଷ୍ଣୁତାର ଗୋଟେ ବିଜେପି ଦଳର ପରିଚାୟକ ବୋଲି ଏ ଅନୁଭୂତ ହେଉଛି।
ଶଙ୍ଖ ଭବନ ନିର୍ମାଣକୁ ନେଇ ରାଜନୀତି ଘନେଇଛି। ତେବେ ଏ ଦିଗରେ ତଦନ୍ତ ହେଲେ ଆଗକୁ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରେ ବୋଲି କୁହାଯାଉଛି। ସୌମ୍ୟରଞ୍ଜନ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହ ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ନୀତି ଆପଣାଇବେ ମୋହନ ସରକାର। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା ପ୍ରସ୍ତାବ। ଏଥିରେ 2036 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ତଥା ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ 12 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ରାଜ୍ୟ କାର୍ଯ୍ୟକାରିଣୀରେ ବିକଶିତ ଓଡ଼ିଶା ଗଠନର ମୂଳଦୁଆ ପଡ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀରେ ଅନୁଷ୍ଠିତ ଦୁଇଦିନିଆ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା ହେବା ସହ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ଦଳ ସ୍ଥିର କରିଛି। ରାଜ୍ୟବାସୀଙ୍କୁ ଏକ ସ୍ୱଚ୍ଛ, ନିର୍ମଳ, ପାରଦର୍ଶୀ ଓ ଜନପ୍ରିୟ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ଏଥିସହ ଦଳ ଅଭିଯୋଗ କରିଛି, ବିଜେଡି ସରକାର ଅମଳରେ 5T ନାଁରେ ବର୍ଷକୁ 50,000 କୋଟିରୁ ଅଧିକ ଟଙ୍କା ଲୁଟ୍ ହେଉଥିଲା। ବିଜେଡିର 25 ବର୍ଷର ଅରାଜକତା, ଭ୍ରଷ୍ଟାଚାରର ସେହି କଳା ଦିନକୁ ସ୍ମରଣ କଲୁ। ଏବେ କ୍ଷମତାରୁ ହଟିବା ପରେ ନବୀନ ବାବୁ ଛାୟା ସରକାରର ମାୟା ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଏହା ଅଗଣତାନ୍ତ୍ରିକ ପ୍ରକ୍ରିୟା, ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ସୁରେଶ ପୂଜାରୀ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ମଧ୍ୟ ଏହି ସଂକଳ୍ପ ଯେ ଆଗାମୀ 12 ବର୍ଷ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ। 2026 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ କାର୍ଯ୍ୟ ସମିତିରେ ନେଇଛୁ। ଜିରୋ ଟଲରେନ୍ସ ଟୁ କରପସନ୍, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ 60 ଲକ୍ଷ ଟଙ୍କାର ବାଟ ମାରଣା। ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା।
ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ବିଜେଡିର ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆସନ୍ତା ଅଧିବେଶନରେ ଦଳୀୟ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଜେପି ତାର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରୁଛି କି ନାହିଁ ତା ଉପରେ ଫୋକସ୍ ରହିବ। ଓଡ଼ିଶାର ପ୍ରଗତି ପାଇଁ ସ୍ୱର ଶାଣିତ କରିବୁ ବୋଲି କହିଛି ବିଜେଡି। ସେହିପରି ନବୀନ ଯେଉଁସବୁ ବିଭାଗ ଦାୟିତ୍ୱ ଦେଇଛନ୍ତି ତାକୁ ନିର୍ବାହ କରିବୁ ବୋଲି କହିଛନ୍ତି ବିଜେଡି ବିଧାୟକ। ତେବେ ବିଜେପି କହିଛି, ଆମର ଯାହା ଏଜେଣ୍ଡା ଥିଲା ତାକୁ ଆମେ ପୂରଣ କରିଛୁ। 24 ବର୍ଷରେ ସେମାନଙ୍କର ଅଧିକ କେଳେଙ୍କାରୀ ରହିଛି। ତା ସହ କାଲି ବିଜେପିର ବିଧାୟକ ଦଳ ବୈଠକ ପରେ ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ଘୋଷଣା ହେବେ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ।
ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରିଛନ୍ତି କି ନାହିଁ, ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ। ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ କଥା ସେ କରୁଛନ୍ତି କି ନାହିଁ।
29 ଦିନ ସରକାର ଭିତରେ ଆମ ଯେତିକି ଯେଉଁ ଏଜେଣ୍ଡା ଥିଲା, ତ ମୁଖ୍ୟତଃ ଭାବରେ ଦୁଇ ତିନିଟା ଏଜେଣ୍ଡାକୁ ତ ଆମେ ଯେଉଁ ମ୍ୟାନିଫେଷ୍ଟୋ ଥିଲା ତାକୁ ତ ମଧ୍ୟ କେବେ ନିଷ୍ପତ୍ତି ନେଇକି ସରକାର ଘୋଷଣା କରିସାରିଛନ୍ତି। ଯେମିତି ମୁଁ ଆପଣଙ୍କୁ କହିବି ଯେ ଧାନର ସହାୟକ ମୂଲ୍ୟ ସର୍ବନିମ୍ନ ଥିଲା ଯେଉଁ 3100 ଟଙ୍କା, ତାକୁ ମଧ୍ୟ ସେ ବଢ଼ାଇ ଦେଲେଣି। ଏବଂ ଆଉ ଗୋଟେ ଥିଲା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ମଧ୍ୟ ଠିକ୍ ସମୟରେ ଠିକ୍ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ସିଦ୍ଧାନ୍ତ ନିଷ୍ପତ୍ତି ନିଆଯାଇଛି। ଆଉ ଯାହା ଅନ୍ୟାନ୍ୟ ବିରୋଧୀ ଦଳ ଯେଉଁ କାଉଣ୍ଟର ଶାସକ ଦଳକୁ ଘେରାଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛି ତାକୁ କେମିତି କାଉଣ୍ଟର କରିବ।
ଚିର ବିଦାୟ ବିରଳ ସାଧିକା। ଶତାଧିକ ଲୁପ୍ତପ୍ରାୟ ଦେଶୀ ଧାନ କିସମକୁ ସଂଗ୍ରହ କରି ପୁନର୍ଜନ୍ମ ଦେଇଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାଇ। ଅଖ୍ୟାତ ପଲ୍ଲୀର ବିଖ୍ୟାତ ନାଁ କମଳା ପୂଜାରୀ। ବର୍ଷ ବର୍ଷର ନିରବଚ୍ଛିନ୍ନ ସାଧନା ତାଙ୍କୁ କେବଳ ବିଶ୍ୱ ଦରବାରରେ ପରିଚିତ କରାଇନଥିଲା, ବରଂ ଆଣିଦେଇଥିଲା ପଦ୍ମଶ୍ରୀ ଭଳି ସମ୍ମାନଜନକ ପୁରସ୍କାର। ଦେଖନ୍ତୁ କିଭଳି ଥିଲା ଏହି ବିରଳ ସାଧିକାଙ୍କ ସାଧନାର ଯାତ୍ରା। ଦେଶୀ ଧାନ ଦୁନିଆର ଦେଶୀ ମଣିଷ। ଧାନକୁ ନେଇ ବଞ୍ଚୁଥିଲେ, ଧାନକୁ ନିଜେ ବଞ୍ଚାଉ ବି ଥିଲେ। ହଳଦୀଗଣ୍ଠି, ହଳଦୀଗୁରି, ବୃଦ୍ଧମଣି, ମାଛକଣ୍ଟା, ଲଦିଆରି, ବଡ଼ିକାବରି ଏସବୁ ବିରଳ ପାରମ୍ପରିକ ଧାନ କିସମ ଅନେକ ଶୁଣିଥିବେ କି ନାହିଁ ସନ୍ଦେହ। ହେଲେ ଏମାନେ ଥିଲେ କମଳା ପୂଜାରୀଙ୍କ ବର୍ଷ ବର୍ଷର ସାଧନା ଓ ତପସ୍ୟାର ସାକ୍ଷୀ। ହଁ, ଦୁନିଆ ଯେତେବେଳେ ଅଧିକ ଅମଳ ପାଇଁ ଆଧୁନିକ ତଥା ହାଇବ୍ରିଡ୍ ଧାନ ପଛରେ ଧାଇଁଥିଲା, ସେତେବେଳେ ସମୟ ବିପରୀତରେ ଯାଇ ହଜିଯାଉଥିବା ଅନେକ ଦେଶୀ ଧାନକୁ ନିଜ କୋଳରେ ଆବୋରି ଧରିଥିଲେ କମଳା ମା। 100ରୁ ଅଧିକ ଧାନ କିସମକୁ ଲୋପ ପାଇବାରୁ ରକ୍ଷା କରିଥିଲେ ଆଦିବାସୀ ମୂଲକର ଏହି ଅପାଠୁଆ ଗବେଷିକା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟ ଗାଁ। ଏହି ନୁଆଣିଆ ଚାଳଘର ପାଲଟିଥିଲା କମଳାଙ୍କ ଧାନ ସଂଗ୍ରହାଳୟ। ଖାଲି ପାଦରେ ଗାଁକୁ ଗାଁ ବୁଲି ଲୁପ୍ତପ୍ରାୟ ଧାନ ସଂଗ୍ରହ କରୁଥିଲେ ଆଉ ଜୈବିକ ପଦ୍ଧତିରେ ସେଗୁଡ଼ିକୁ ନିଜ ଜମିରେ ଚାଷ କରୁଥିଲେ। MS Swaminathan research foundation ସହ ଯୋଡ଼ି ହେବା ପରେ ତାଙ୍କ ଉଦ୍ୟମ ଅଭିଯାନ ପାଲଟିଥିଲା।
ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏଇ ଅଞ୍ଚଳରେ, ଆମେ ପ୍ରତି ଗାଁ ଗାଁରେ ବୁଲି ବୁଲିକି ସେ ବିଭିନ୍ନ ଯେଉଁ ଧାନ କିସମ ସବୁ ସଂଗ୍ରହ କରୁଥିଲୁ, ତା ଭିତରେ ଆଙ୍କ ସହିତ ଆମର ପରିଚୟ ହେଇଥିଲା। ଆଉ ସେ ସେତେବେଳେ କିଛି ଧାନ, ପୁରୁଣା ଧାନ ସବୁ ରଖିଥିଲେ। ଆଉ ସେ ଆମ ସହିତ ସେତେବେଳେ ବହୁତ ଆକ୍ଟିଭ ଥିଲେ, ମିଶିକି ଅନ୍ୟ ସବୁ ଗାଁମାନଙ୍କୁ ଯାଇକି ସବୁ ବିଭିନ୍ନ ଧାନ ଭେରାଇଟି କଲେକ୍ସନ୍ କରୁଥିଲେ।
2002 ମସିହା ବିଶ୍ୱ ଦରବାରରେ ମହକିଥିଲା ଏହି ବଣମଲ୍ଲୀର ମହକ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ କମଳାଙ୍କୁ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ ମିଳିବା ପରେ ଅଖ୍ୟାତ ପଲ୍ଲୀର ବିଖ୍ୟାତ ଚେହେରା ପାଲଟି ଯାଇଥିଲେ କମଳା ପୂଜାରୀ। 2003ରେ ଭାରତ ସରକାରଙ୍କ ପକ୍ଷରୁ ଜାତୀୟ କୃଷି ବିଶାରଦ ସମ୍ମାନ ଏବଂ 2004ରେ ରାଜ୍ୟର ଶ୍ରେଷ୍ଠ ମହିଳା କୃଷକ ପୁରସ୍କାର ପାଇଥିଲେ କମଳା। 2017ରେ ତାଙ୍କ ନାଁରେ ନାମିତ ହୋଇଥିଲା ଭୁବନେଶ୍ୱରସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟିର ଲେଡିଜ୍ ହଷ୍ଟେଲ। ରାଜ୍ୟ ଯୋଜନା ବୋର୍ଡର ପ୍ରଥମ ଆଦିବାସୀ ମହିଳା ସଦସ୍ୟା ଭାବେ ସେ 2018ରୁ 2023 ଯାଏଁ ଦାୟିତ୍ୱ ନିର୍ବାହ କରିଥିଲେ।
ତେବେ 2019ରେ କୃଷି ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ତଥା ଉତ୍ସର୍ଗୀକୃତ ମନୋଭାବକୁ ଦିଲ୍ଲୀ ଦରବାରରେ ମିଳିଥିଲା ପଦ୍ମ ସ୍ୱୀକୃତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ ପୁରସ୍କାର।
ଆମେ ଯେତେବେଳେ ପିଲାଙ୍କୁ ଡାକି ଆସୁ, ଏଇ ଜାଗାରେ ହିଁ କମଳା ମା ଗୋଟେ ମାନେ କୁଲା ଧରିକି ଚାଉଳ ସବୁବେଳେ ପାଛୁଡୁଥାନ୍ତି। ହେଲା, ମାନେ ଏବେ କହିଦେଲେ ସେ କଥାଟା ତାଙ୍କର ମାନେ ମନେ ପଡ଼ିଯାଉଛି, ଦୁଃଖରେ ଛାତିଟା କ'ଣ ହେଇଯାଉଛି, ପୁରା ପାତ୍ରପଟ ଯେ ସ୍ତବ୍ଧ। ସେ ସବୁବେଳେ, ଆପଣ ତାଙ୍କୁ କେବେ ଘର ଭିତରେ ପାଇବେନି। ଆମେ ଯେତେବେଳେ ଆସୁ, କମଳା ମା ଏଇ ଜାଗାରେ, ଆମେ ଯୋଉ ଜାଗାରେ ଯେ ଠିଆ ହେଇଛେ ସେଇ ଜାଗାରେ ହିଁ ସେ ସବୁବେଳେ ବସିଥାନ୍ତି।
ଲୁପ୍ତପ୍ରାୟ ଦେଶୀ ଧାନ କିସମର ସଂରକ୍ଷଣ ହେଉ କି ଜୈବିକ କୃଷିର ପ୍ରଚାର ପ୍ରସାର, ଦାରିଦ୍ର୍ୟ ଓ ବୟସକୁ ଖାତିର ନ କରି ହାତଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ଅଭିଯାନ ଜାରି ରଖିଥିଲେ କମଳା ପୂଜାରୀ। ତାଙ୍କ ପ୍ରେରଣାରେ ପାତ୍ରପୁଟର ଆଖପାଖ ଗାଁରେ ବନ୍ଦ ହୋଇଯାଇଥିଲା ରାସାୟନିକ ସାର ବ୍ୟବହାର। ବାସ୍ତବିକ ଶିକ୍ଷା କି ସମ୍ବଳ ନୁହେଁ, ମନୋବଳ ହିଁ ସଫଳତାର ମୂଳ ସୂତ୍ର। ଏହାକୁ ନିଜ ବିରଳ କୃତିତ୍ୱ ଜରିଆରେ ପ୍ରମାଣିତ କରିଥିବା ଏହି ମହିୟସୀଙ୍କୁ ଆମର ଶେଷ ସଲାମ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।